ନେକ୍ସଟ ଡେ ଆମେ ପଳେଇ ଆସିଥିଲୁ ବାଲେଶ୍ୱର। ଆଉ ଆପଣମାନେ ଦେଖିଲେ ଯେମିତିକି ଆମେ ମାମୁନି ପାଇଁ ଗୋଟେ ଛୋଟ ସରପ୍ରାଇଜ୍ ରଖିଥିଲୁ, କେକ୍ ଆଣିଥିଲୁ। କେକ୍ କାଟି ସାରିଲା ପରେ ଆମେ ଏଇଠି ପୁରା ଛୋଟ ଭୋଜିର ଆୟୋଜନ ବି କରିଥିଲୁ, ଯେଉଁଥିରେ କି ଭାତ, ଚିକେନ୍ ଆଉ ସାଲାଡ଼, ପାମ୍ପଡ଼ ହେଇଥିଲା। ତ ଏଇଟା ମିଲି ଦିଦି ଘରେ ଆମେ ରୋଷେଇବାସ କରିକି ସମସ୍ତେ ଖିଆଖୁଇ କରିଥିଲୁ। ଏଇଟା ସ୍ପେସିଆଲି ମାମୁନି ପାଇଁ, ଯେହେତୁ ମାମୁନିର ଆଗକୁ ଗୋଟେ କୁନି ବେବି ଆସିବାକୁ ଯାଉଛି। ତ ଦେଖନ୍ତୁ ଆମର ଚିକେନ୍ କେମିତି ଦେଖାହେଉଛି। ସମସ୍ତେ ମିଶିକି ଖାଇବାର ଗୋଟେ ମଜା ଅଲଗା। ତ ଆମେ ଏଇଠି ସମସ୍ତେ ମିଶିକି ଖାଉଥିଲୁ। ତାପରେ ଏଠି ଭାଇ ଭଉଣୀ ତାଙ୍କର ଯିବେ ଖେଳିବାକୁ। ଆମେ ଭାବିଛୁ ଆଜି କୋଳି ତୋଳିବାକୁ ଯିବୁ। ତ ଗଲେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି।
ଯଦି ଏଠୁ ଗୋଟେ ନଷ୍ଟ କରିବ ନା, ପଳେଇବ। ମୁଁ ବୀରକୁ ନେଇଯିବି।
ତମେ ଭାଗ କର।
ତମେ ଦି ଭାଗ କରିଦବ, ତାକୁ ଟିକେ ଦେଇଦବ, ଆଉ କ'ଣ?
ତମେ ନେବନି?
ନା, ମୁଁ ନେଇ କ'ଣ କରିବି ଏଗୁଡ଼ା? ଓ ତ ତାଙ୍କରି ଶୁଖଉଛନ୍ତି, ଗୋଟେ ଗୋଟେ ଖାଇଦେଇ ଆସୁଛି କେତେବେଳେ ଗଲେ। ମୋ ଦୁଃଖ ନାହିଁ ଆଚାର କରି। ସିଏ ମୋର କିଛି ଦରକାର ନାହିଁ। ଏଇଟା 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 ଏଇଟା।
ଏଇଠି ଅଛି, ଆଣ।
ଅଛି ଅଛି, କିଛି ଆଣନି। ଭାଗ କରୁଛି, ଭାଗ ହଉଛି ଏଠି। ଲାଜ ଦେଖି ଗୋଟେ କିଛି କାମ ଦବନି।
ମୁଁ ଦେଖେଇବନି।
ନା ନା, ମୁଁ ଦେଖେଇବିନି। ତମ ବରକୁ କହିବି ତମେ ଦେଖନି ତମ ସ୍ତ୍ରୀର ଭିଡ଼ିଓ। ଦେଖ, ଇଏ ତ ପୁରା ପୁରା।
ମୁଁ ଭାଗ କରିଦେବି। ଧର, ଜରି ଧର, ଜରି ଧର। ପୂଜା ଦେଇଛି ଢେରେ ତାକୁ।
ହଁ, ସେଇଟା କହୁଛି ପରା, ତମେ ଦି ଭାଗ କରିଦବ ଆଉ ଟିକେ ତାକୁ ଦେଇଦବ, ଆଉ କଣ। ମୁଁ ବି ଏଇଠି ଆଜି ତାଙ୍କ ଛାତ ଉପରୁ ତିନିଟା ଖାଇଛି, ଏଇଠି ଦିଟା ଖାଇଦେଲି। ମୋ ଛୁଆକୁ କାଶ ହଉଛି, ମୋତେ କାଶ।
କଣ କରିବା? ମାଛି
ଶୁଖିଯିବ, ସେ ଶୁଖିଯିବ।
ନହେଲେ ଗ୍ୟାସରେ ଇଏ ପାଣି ଦେଇକି ସିଝେଇ ଦଉନ। ଭାଗ କରାହଉଛି ଏଇଟା।
ପୂଜା ଧର, ଏଇଟା ଦେଇଦେ।
ସେଇଥିରେ ଫୁଲ କରିକି ତାକୁ ଦେଇଦିଅ। ବାସ୍।
ସେ ଇଏ ନବ।
କିଏ କହିଛି? କାହିଁ ଯାଇନାହିଁ ସେ, କାହିଁ ନବ? କହିବ ରଶ୍ମି କିଛି କହିବ, ରଶ୍ମି ଭାଗ କରୁଥିଲା, ରଶ୍ମି ତାର କହିଲାନି କିଛି। ଆଉ
ଆଉ ଗୋଟେ ଜରି ଆଣ, ମୋ ପାଇଁ ବଡ଼ ଜରିକି ଆଣ।
କଷ୍ଟ କରିବେ ମୋ ଛୁଆମାନେ। ଆଉ ଆମର ଦୀପ୍ସାର ଗୋଟେ ଭାଗ ପକଉନ। ଆମ ଦୀପ୍ସା କେତେ ଦୋଳିଛି ଓ ଦେଖିଲ ନା, ସେ ସେତିକି ତିନି ଜଣଙ୍କୁ ଭାଗ କରି ଦେଇଥିନି। ବୀର ଭାଗଟା ସେ ପିଇଲା ବି ନାହିଁ, କିନ୍ତୁ ମୁଁ ଏଟାକୁ ଧରିବି। ଦେଖ, ଲାଷ୍ଟକୁ ମାନେ ଜୋରି ହେଲାନି, ଝୁଲା, ଲାଷ୍ଟକୁ ଝୁଲା ଆସିଲା।
ଏଇଟା ପୁରେଇ ଦିଅ।
ଏଟାକୁ ଧୋଇଦବ, ଧୋଇ ଦେଇକି କରିବ, ଧୋଇଦବ। ସାକ୍ଷୀ ବାବୁ ସେଇ ଯୋଉ ଜୁଲିଆନ ଇଏ ସେଇଥିରେ ଡବେଇ ଦବ। କହିବ ରଶ୍ମି ଭାଗ କରିସାରିଥିଲା।
ଏଇଟା ତମର, ଏଇଟା ମୋର, ଏଇଟା ଦେବ, ତମର ଏଇଟା ଦେବ।
କୁକୁର ଛୁଆ ଦେଖିବା ମିଶନ। ଦେଖିବା, ଏତିକି ଲୋକ ଆସିଛନ୍ତି, କୁକୁର ଛୁଆ କେତେଟା ଦେଇଛି ଦେଖିବାକୁ। ଏ ଆଖି ଫିଟିଗଲାଣି, ଦେଖି ଦେଖି। ଏଇ ବୀର।
ଇଏ ସୁଦୃତ ମା ଭଳିଆ ହେଇଛି।
ହଁ, ପୁରା ମା ପୁରା।
ଗୋଟେ ଗୋଟେ ସୁଇ ତାରି ଉପରେ ସବୁ ଚଢି।
ଏଇ ବୀରକୁ ଟାଣି ଆଣ।
ଇଏ ଆଖି ଫୁଟି ହେଇଛି।
ଆଜି ଆଖି ଫୁଟିଛି, କାଲି କିନ୍ତୁ ଫୁଟି ନଥିଲା। ସେ ଡରୁଛି, ପଳେଇ ଚାଲ, ପଳେଇ ଚାଲ, ଡରୁଛି ସେ।
ମୋ ଛୁଆ ଯିବ ଗାତରୁ ଟାଣିବ ତା ମା।
ଏଇ ପଳେଇ ଆସ, ଚାଲ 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 ଚାଲ। ଏଇ ତା ମା ଆଇଲା, ତା ମା ଆଇଲା, ଚଲୋ ଚଲୋ। ଜୋତା ଧରିକି ଚାଲ ଚାଲ ଚାଲ। अरे उधर नहीं, इधर चलो। चलो, बिल्ली के साथ खेलो। हाँ, चलो चलो चलो, ଏଇପଟେ ଚାଲ। ହଁ, କାଲି ଆଖି ଫିଟି ନଥିଲା ବା, ଆମେ ଦେଖିଥିଲୁ। ପଡ଼ିଯିବୁ ଗେଲୁ ସାଇକେଲ।
ଦେଖିଲି କାଲି।
ଧନ, आ जाओ आ जाओ, बिल्ली देखो, बिल्ली देखो।
ସେଇ ବାଲିରେ ପୋଛି ଦିଅ, ଏଇ ଇଏରେ।
ଦେନେ ସିନା।
ଜୋତା ଦो ମମ୍ମି को।
ହଁ, ହେଇଛି, ଯାହା ହେଇଛି। ଚାଲ। ଏଟା ଦୀପ ଦିଦି ଖେଳୁଥିଲା ରେ, ଛାଡ଼।
ଏଇ ଏଇ, ତୁ କୁଆଡ଼େ ଯାଉଛୁ ବୀର?
को देखना चाहिए।
क्या, किसको देखना चाहिए? आपको पपी पसंद है? ଆଉ जानी, ଆଉ जानी, ଆଣ୍ଟି ପଳେଇ ଆସିବେ। ଆଉ नहीं जाना।
ନା ନା, ଆଉ ଯାଉନି। ବାଲି ଏଇପଟେ ଦେଇକି ଯିବନି, ଖସି ପଡ଼ିବ, ସେ ଛୁଆଙ୍କ ଉପରେ ପଡ଼ିବ।
ଯାଅ।
ବାଲି ରହିଛି ନା।
ହଁ।
ଏ ଧଡ଼ ସେଇ ଚାଲିବନି, ପୁରା ଖସି ପଡ଼ିବ।
ହଁ, ଆସ ଆସ। ଏଇ ସମସ୍ତେ ପଳେଇ ଆସିଲେଣି, ତୁ ଏଠି ମାମଲତକାର ଦେଖାଉଛୁ ନା? ଚାଲ।
बिल्ली नहीं देखना, घर जाता हूँ।
ଘର ଯା, ଯା ଯା, ଜମ୍ବି ଆସୁ। ମୁଁ ଯାଉଛି। ହେ, ଏଇଠି ଦେଖ, ଏଇଠି ଦେଖେ, କଛୁଆ ଆସିଲା, କଛୁଆ। ओ देखो, रैबिट है, रैबिट है, आ जाओ देखते।
ଏଇ ରାଗିଛ ନା।
ଘାସରେ ପୁଛି ଦେ।
ଏଇ ସେ ଆମ ଛୁଆ ନଖ ମାରି ସାରିଲାଣି।
କାହାକୁ? ଇହି ବୀର ଖାଲି ପିଟୁଛି ନା, ମତେ ସେଥିପାଇଁ ରାଗ ଲାଗୁଛି।
ସେ ରାଗି ହଉଛି।
ହଁ।
ଆମ ଛୁଆ କ୍ୟୁଟ୍ କହିକି ତା ବେକ ମୋଡ଼ି ଦଉଛି।
ଗୋଟେ ଡର ଭୟ ନାହିଁ ଛୁଆ ଗୁଡ଼ାଙ୍କର।
ଖେଳି ଖେଳି ଅଭ୍ୟାସ ହେଇଗଲାଣି ତାର, ଡର।
ଏ ତା ମା ଆଇଲା, ତା ମା ଆଇଲା।
କୁକୁର ଛୁଆ ଭୁଗିଲେ ସେ କେମିତି ହଉଛି। ଆଉ ଗୋଟେ ସେଇଠି ରହିଛନ୍ତି, ଯୋଉ କାଳି କୁକୁରଟା ଦେଇଛି, ସେ ସେଇଠି ରହିଛନ୍ତି, ଭୋଗଉଛନ୍ତି।
ଓହୋ, ଏଇ ବୀରକୁ ଧରିଥିବୁ। ଏ ଚାଲ, ଦିଟା କୋଳି ଆଣିବା। ଏଇ ଆସ, ଦିଟା କୋଳି ଆଣିବା।
ବଢିଆ ଲାଗିଲା କାଲି, ପୁରା ମିଠା ମିଠା। ଆସୁନ ତମେ ଆସ।
ହଁ, ରୁହ, ପାଣି ବୋତଲ ନେଇ ଆସେ। ବୀର ଯାଇଛି। ହଁ, ତମେ ବି ଯଦି ଜଗିଥିବ ସବୁ, ମୁଁ ନେଇକି ମୋ ଛୁଆକୁ ଜଗିଲେ ମୁଁ ନେଇ ଆସିବି।
ତାକୁ କୁଣ୍ଡେଇକି ଦେବି, ଯଦି ଦୌଡ଼େଇବ ତାକୁ କୁଣ୍ଡେଇକି ଦେବି।
କୋଳି ତୋଳି ସାରି ରୁମ୍କୁ ଆସିଲା ପରେ ଦେଖନ୍ତୁ ବୀର ଏମିତି କେମିତି ମୋ ଉପରେ ଏଠି ଉତ୍ପାତ ହେଉଛି, ଚଢ଼ିକି ପୁରା ଡିଆଁ ମାରୁଛି। ଆଉ ଯେଉଁମାନେ ବୟ ମମ୍, ସେମାନେ ମୋ ସାଙ୍ଗରେ ପୁରା ରିଲେଟ୍ କରିପାରୁଥିବେ। ମୋ ଆବାଜ ବହୁତ ଧୀରେ ଧୀରେ ଆସୁଛି, କାହିଁକିନା ମୁଁ ଏଟାକୁ ଯେତେବେଳେ ରେକର୍ଡ଼ କରେ ସେତେବେଳେ ବୀର ଶୋଇଥାଏ ଆଉ ତାକୁ ଛାଡ଼ିକି ବି ମୁଁ ବାହାରକୁ ଯାଏନି। ତ ସେଥିପାଇଁ ମୋର ଟିକେ ଆବାଜ ଧୀରେ ଆସୁଛି ଆଉ ଆପଣମାନେ ମୋତେ ଆଡ଼ଜଷ୍ଟ କରିବେ ବୋଲି ମୁଁ ଆଶା କରୁଛି। ଆଉ ମୁଁ ଭାବୁଛି ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ, ଆପଣ ନିଶ୍ଚିତ ଖୁସି ହେବେ ଆଉ ଆଗକୁ ମୋତେ ସପୋର୍ଟ ବି କରିବେ, ମୋ ଭିଡ଼ିଓ ଅଲଗା ଲୋକମାନଙ୍କ ସାଙ୍ଗରେ ସେୟାର କରିବେ। ଆମ ମା' ପୁଅକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ଦେବେ ମଧ୍ୟ। ଏମିତି ଆଗକୁ ଆଗକୁ ବହୁତ ସାରା ସପୋର୍ଟ କରନ୍ତୁ, ସେ ଆଶାରେ ରହିଲି। ଦେଖନ୍ତୁ ଭଙ୍ଗା ଦାନ୍ତକୁ ପୁଅ ମୋର କେମିତି ଦେଖାଉଛି। ସିଏ ଯାହା କରେ ମୋତେ ଏଇଭଳିଆ ଟାଇପ୍ର ମୋ ଉପରେ ଚଢ଼ି କୁଦି, ତାକୁ ଏଇସବୁ ଜିନିଷ ବହୁତ ଭଲ ଲାଗେ ଆଉ ମୁଁ ବି ବହୁତ ଏନ୍ଜୟ କରେ। ଏ ଲାଇଫ୍ ଆସିବନି, ଦିନକୁ ଦିନ ସିଏ ବଡ଼ ହେଇଯାଉଛି। ଆଉ ବଡ଼ ହେଲେ ତା'ର କିଛି କିଛି ଜିନିଷ ଏବେ ବନ୍ଦ ହେଇଯାଉଛି ଆଉ ଗୋଟେ ନୂଆ ନୂଆ ହରକତ ଷ୍ଟାର୍ଟ ହେଇଯାଉଛି। ତ ସେ ହରକତକୁ ମୁଁ ସବୁ ଜିନିଷକୁ କ୍ୟାପଚର୍ କରି ରଖିବାକୁ ମୋତେ ଇଚ୍ଛା। ତ ମୁଁ ସବୁବେଳେ ଟ୍ରାଏ କରେ ତା'ର କିଛି କିଛି କ୍ୟୁଟ୍ ମୁମେଣ୍ଟ ସବୁବେଳେ କ୍ୟାପଚର୍ କରିକି ରଖିବାକୁ। ଦେଖନ୍ତୁ ଦେଖନ୍ତୁ, ଗୋଟେ ଗୋଡ଼ରେ ଛିଡ଼ା ହେବ। ମୋତେ ଡର ବି ଲାଗୁଛି, ଫିର୍ ବି।
तारा तारा चरा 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 चरा। मम्मा घर खाओगे, पापा घर खाओगे, पापा पापा घर खाओगे, पापा घर खाओगे, पापा घर खाओगे, पापा घर खाओगे। नहीं, नहीं करना।
ତୁ ବି ଗା, ଗୀତ ଗା ଧନ, ହାପି ବର୍ଥଡେ ଗା।
ଆସୁଛୁ।
ତୋତେ ଗୀତ ଗାଇତେ କୁହାହେଲା ନା ମା ବାବା ହେଇତେ କୁହାହେଲା? ଭଲ ଗୀତ ଗା, ଜନି ଜନି ଗା।
ତ ତାର ଏଇଟା ଆଉ ସେ ଯେଉଁ ଟ୍ରେନ୍ ତା ବାବା ଆଣିଦେଇଛନ୍ତି, ସେଇଟା ମୁଁ ଭିଡ଼ିଓ କରିଛି।
ପାଟିରେ ଗଳେଇ ଦେ ଏଟାକୁ।
ମୁଁ ଭିଡ଼ିଓକୁ ଏଇଠି ରଖିଲି।